ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଦାପଳାସା ସ୍ଥିତ ନବନିର୍ମିତ ଆରଡି ପୋଲକୁ କଲେ ଉଦ୍ଘାଟନ। ବୋଦାପଳାସାରେ 7 କୋଟି ଟଙ୍କା ବ୍ୟୟରେ ପଣ୍ଡିତ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ସ୍ଥାପନ ନେଇ ଦେଲେ ପ୍ରତିଶ୍ରୁତି। ପୁଣି ଜବତ ହେଲା ଗୋରୁ ବୋଝେଇ ଗାଡ଼ି। ବାଙ୍କି ଚାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରୁ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। 30 ଗୋରୁ ଉଦ୍ଧାର ପାଇଥିବା ବେଳେ ଡ୍ରାଇଭର ଫେରାର ଥିବା ସୂଚନା। ଗଞ୍ଜାମ ପୋଲସରା ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ବଡ଼ ଧରଣର ଚୋରି। ଘରର ପଛପଟ କବାଟ ଭାଙ୍ଗି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଅଭିଯୋଗ। ଥାନାର ଏତଲା ପରେ ପୋଲସରା ପୋଲିସର ତଦନ୍ତ ଆରମ୍ଭ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମ ଦିବସ ଅର୍ଥାତ୍ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ କରାଯାଏ ପାଳନ। ଓଡ଼ିଶାର ଏକ ସ୍ୱତନ୍ତ୍ର ଓ ସୁଆଦିଆ ମିଠା ଛେନାପୋଡ଼ ବିଶ୍ୱ ଦରବାରରେ ହାସଲ କରିଛି ସ୍ୱତନ୍ତ୍ର ପରିଚୟ। ଏବେ ଅପେକ୍ଷା ଜିଆଇ ଟ୍ୟାଗ୍କୁ। ଆଜିଠୁ କଲବଲ କରିବ ତାତି। ଗରମ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପାରଦ 40 ଛୁଇଁବା ନେଇ ପୂର୍ବାନୁମାନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15ରୁ ଭୟଙ୍କର ଖରା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆସିବା ଖବର ଭିତରକୁ। ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ଦିନ 12ଟାରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି କେନ୍ଦୁଝର ନିକଟ ବୋଦାପଳସା ଫୁଟବଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରୁ ସର୍ବପୁରାତନ ମନ୍ଦିର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହାପରେ ବୋଦାପଳସା ସ୍ଥିତ ନବନିର୍ମିତ ଆରଡି ପୋଲକୁ ଉଦ୍ଘାଟନ କରିଥିଲେ। ପରେ ବୋଦାପଳସା ସ୍ଥିତ ଉଚ୍ଚ ବିଦ୍ୟାଳୟ ଶତବାର୍ଷିକ ଉତ୍ସବରେ ଯୋଗଦେବା ସହ ଛାତ୍ରଛାତ୍ରୀମାନଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ବୋଦାପଳସାରେ 7 କୋଟି ଟଙ୍କା ବ୍ୟୟରେ ପଣ୍ଡିତ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ସ୍ଥାପନ କରିବା ସହ ବିଦ୍ୟାଳୟର ଖେଳପଡ଼ିଆ ଓ ବିଦ୍ୟାଳୟର ଅତିରିକ୍ତ ଗୃହ ନିର୍ମାଣ ପାଇଁ 3 କୋଟି ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ବିଦ୍ୟାଳୟ ପାଇଁ ସେହି ଅଞ୍ଚଳରେ ତୁରନ୍ତ ଜାଗା ଚିହ୍ନଟ ପାଇଁ ଦାୟିତ୍ୱ ଦେଇଛନ୍ତି।
ସ୍କୁଲଟା 1902 ମସିହାରୁ ହେଇଛି, ତାର ଶତବାର୍ଷିକ ପୂର୍ବରୁ ହେଇନଥିଲା। ଏବେ ସମସ୍ତ ପୂର୍ବତନ ଛାତ୍ରମାନେ ସହଯୋଗ କରିବା ଦ୍ୱାରା, ଗ୍ରାମ ଲୋକ, ଗ୍ରାମ ପଞ୍ଚାୟତର ସବୁ ଲୋକ ସହଯୋଗ କରିବା ଦ୍ୱାରା ଆମର ଏଇ ଶତବାର୍ଷିକଟି ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଆମେ ବହୁତ ଅନୁରୋଧ କରିଥିଲୁ, ସେ ମଧ୍ୟ ଆମ ଗାଁ ସହିତ ଜଡ଼ିତ।
ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ବହୁତ ଅପେକ୍ଷାରେ ରତ ଥିଲୁ ଆମେ ଦୀର୍ଘ ଏକ ବର୍ଷ ହବ। ଆଉ ତାଙ୍କୁ ଆମର ଅଞ୍ଚଳକୁ, ଆମର ସ୍କୁଲକୁ ଆଣିବା ପାଇଁ ଆମେ ଚେଷ୍ଟା କରି ଆସିଛୁ। ଆମର କଥାକୁ ମଧ୍ୟ ସେ ରକ୍ଷା କରିଛନ୍ତି। ଆମକୁ ସମ୍ମାନର ସହିତ ବି ମାନେ ସେ ସମ୍ମାନିତ ବି କରିଛନ୍ତି। ଆଉ ଆଜି ଆମେ ସେଥିପାଇଁ ବହୁତ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛୁ ଯେ ଆମର କଥା ରକ୍ଷା କରିକି ଆମର ଅଞ୍ଚଳର ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ, ଖୁସି ମନେଇବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି, ଆନନ୍ଦିତ।
ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ଆସୁଛି, ହେଲେ ଦିବ୍ୟାଙ୍ଗମାନଙ୍କୁ ମିଳୁନାହିଁ। ଟିପ ଦେଇ ସେହି ଟଙ୍କା ହଡପ କରିନେଉଛନ୍ତି ଭତ୍ତା ଦେଉଥିବା ଅଧିକାରୀ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକରୁ। ସୂଚନା ଅନୁସାରେ ବାରସିଂହା ଗାଁର ଅନାମ ଦାସ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ଏଥିପାଇଁ ସେ ସରକାରଙ୍କୁ ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିଥିଲେ। ଆଉ ସରକାରଙ୍କ ପକ୍ଷରୁ ତାଙ୍କୁ ଭତ୍ତା ମଧ୍ୟ ଯୋଗାଇ ଦିଆଯାଉଥିଲା। ହେଲେ ଭତ୍ତା ଆସିବା ଦିନଠାରୁ ତାଙ୍କୁ ଭତ୍ତା ମିଳୁନାହିଁ। ତାଙ୍କ ଭତ୍ତା ହଡପ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ଅନାମ ନୁହନ୍ତି, ବାରସିଂହା ପଞ୍ଚାୟତର ଆଉ 2 ଜଣ ଭିନ୍ନକ୍ଷମଙ୍କ ଭତ୍ତା ମଧ୍ୟ ହଡପ ହେଉଥିବା ଅଭିଯୋଗ କରି ଆଜି ବାରସିଂହା ଯୁବ ବିଜେଡି ସଦସ୍ୟମାନେ ଅନୁଗୁଳ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ବସି ରହିଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ସହ ଟଙ୍କା ହଡପ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ବିଡିଓ ସେମାନଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ବିଜେଡି ଯୁବ ଛାତ୍ରନେତାମାନେ ଧାରଣାରୁ ହଟିଥିଲେ।
ଆମର ଅଭିଯୋଗ ହଉଛି କି ଆମର ଯେକୌଣସି ଜିନିଷ ମାନେ ଗୋଟେ ମଣିଷର ଡେଥ୍ ହେଇଗଲା, ଆମର ଗୋଟେ ହରିଚନ୍ଦନ ଯୋଜନା ଅଛି, ଗୋଟେ ମାନେ ତାର ଇଏରେ ଅଛି, ଯୋଜନା ଅଛି। ଡେଥ୍ ହବା ପୂର୍ବରୁ ଆମର ଯିଏ ସରପଞ୍ଚ, ଆମେ ଯାହାକୁ ସରପଞ୍ଚ କରିଛେ, ତ ସେ ଆସିବା ଦରକାର କି ନାହିଁ? ମାନେ ଇଏରେ ହରିଚନ୍ଦନ ଯୋଜନା ହେଇଛି ମାନେ ତାର ପ୍ୟାକେଜ ନେଇକି ସେ 3000 ଟଙ୍କା ଧରିକି ଆସିବା କଥା। ସେଇଟା ଆମକୁ ଠିକ ମାନେ ଡେଥ୍ ହବା ସୁଦ୍ଧା ପୂର୍ବରୁ ସେ ଦିନ ବି ଦିନ ନାହିଁ, ମାସେ ନାହିଁ, 2 ମାସ ନାହିଁ, 6 ମାସ ଯାକେ ରଖୁଛନ୍ତି। ତାପରେ ଆମେ ମାଗିଲାକୁ କହୁଛନ୍ତି। ଆଉ ଏଇଟା ଗୋଟେ ପଏଣ୍ଟ ହଉଛି, ଆମର ସରପଞ୍ଚ ନାହିଁ, ତାଙ୍କ ହଜବେଣ୍ଡ ଯିଏ ସେ ଏଇଠିକି ଆସୁଛନ୍ତି। ଆମେ ଯଦି କିଛି ଉତ୍ତ୍ୟକ୍ତ ହେଇ କହୁ, ସେ କହୁଛନ୍ତି ଯେ ସରପଞ୍ଚ ମୁଁ ନୁହଁ, ସରପଞ୍ଚ ଯିଏ ତାକୁ କୁହ।
ମୁଁ କହିଲି ସମସ୍ତଙ୍କୁ ବିନୀତ ଅନୁରୋଧ ହେଲା, ଆପଣମାନେ ଲେଖିକି ଦିଅନ୍ତୁ ଅଭିଯୋଗ।
ଲେଖିକି ସେଥିରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ, କିଛି ବ୍ୟସ୍ତ ହବାର ନାହିଁ, ହେଲା। ସେମାନେ ମୋ ପାଖକୁ ଆସିଲେ, ନାଇଁ, ହଁ, ସାରଙ୍କ ପାଖକୁ ଗଲେ, ମୋ ପାଖକୁ ବି ଆସିଲେ। ମୁଁ ଆପଣଙ୍କୁ କହୁଛି, ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ ଯୋଉଠି ବି କିଛି ବି ଇନଆପ୍ରୋପ୍ରିଏଟ ଜିନିଷ ହେଇଛି।
ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରୁ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ସହ 30 ଗୋରୁ ଉଦ୍ଧାର। ଡ୍ରାଇଭର ଫେରାର। ଆଜି ଭୋରୁ ଖୋର୍ଦ୍ଧା ପଟୁ କଟକ ଅଭିମୁଖେ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ଯାଉଥିବା ବେଳେ ଖୋର୍ଦ୍ଧାର ବଜରଙ୍ଗୀ ଯୁବକମାନେ ଗୋଡ଼ାଇ ଗୋଡ଼ାଇ ଆସି ଜାତମୁଣ୍ଡିଆ ପୋଲ ଉପରେ ଅଟକାଇବା ବେଳକୁ ତରବରିଆ ଭାବେ ଗୋଟିଏ ଗୋରୁ ଗାଡ଼ି ପୋଲ ଉପରେ ଓଲଟି ପଡ଼ିଥିଲା। ଅନ୍ୟ ଗାଡ଼ି ଗୋରୁ ଅନଲୋଡ୍ କରିଦେଇଥିବା ବେଳେ କିଛି ଗୋରୁ କ୍ଷତ ଅବସ୍ଥାରେ ବୁଲୁଥିଲେ। ପରେ ପୋଲିସକୁ ଖବର ଦିଆଯିବା ପରେ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକ ଜବତ କରି ଅଧିକ ତଥ୍ୟ ପାଇଁ ତଦନ୍ତ ଚଳାଇଛନ୍ତି।
ଏ ଯେଉଁ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବେଆଇନ ଭାବରେ ଏଇ ଯେଉଁ ଗାଡ଼ି ଗୁଡ଼ିକ ଧରାହେଇଛି, ଏ ଗାଡ଼ି ଭିତରୁ ଗୋଟିଏ ଗାଡ଼ି ଆଜ୍ଞା ସୁନାଖଳାରୁ ବାହାରିଥିଲା, ଆଉ ଗୋଟିଏ ଗାଡ଼ି ଆମର ଫତେଗଡ଼, ଆମର ତା ନାଁଟି ହେଉଛି ଗୋବିନ୍ଦ, ଫତେଗଡ଼ ଗୋବିନ୍ଦ ବାବୁଙ୍କର ଗୋଟିଏ ଗାଡ଼ି ଅଛି, ସୁନାଖଳାର ଗୋଟେ ଗାଡ଼ି ଅଛି, କୁଶପଲାର ଗୋଟେ ଗାଡ଼ି ଅଛି। ଏମିତି ଏ ଗୋମାତାମାନଙ୍କୁ ଏମାନେ ଟୋଟାଲ ଆଜ୍ଞା 8ଟା ଗାଡ଼ିରେ ଆସୁଥିଲେ, 8ଟା ଗାଡ଼ିରେ ଗୋମାତା ଆସୁଥିଲେ ଏବଂ ଆଉ 4ଟା ଗାଡ଼ିରେ ଗୋମାତାଙ୍କର ମାଂସ ଆସୁଥିଲା।
କେତେଟା ଗାଡ଼ିରେ ଆସୁଥିଲେ, କୁଆଡ଼େ?
ତା ମଧ୍ୟରୁ ଆମେ 2ଟି ଗାଡ଼ି ଧରିବାର ସକ୍ଷମ ହୋଇଛୁ, 2ଟି ଗାଡ଼ି ଆମେ ଧରିବାକୁ ସକ୍ଷମ ହୋଇଛୁ। ଆଉ 2ଟି ଗାଡ଼ି ଆମେ ଧରିନୁ, କିନ୍ତୁ ସେ ଯେତେବେଳେ ଅନଲୋଡ଼ କରି ଫେରିବା ସମୟ ଧରିଲୁ ଏବଂ 4ଟି ଗାଡ଼ି ରିଟର୍ଣ୍ଣ ହେଇଯାଇଥିଲା ଏବଂ 4ଟି ମାଂସ ଗାଡ଼ି ମଧ୍ୟ ରିଟର୍ଣ୍ଣ ହେଇଥିଲା। କହିବାର ଅର୍ଥ ଆଜ୍ଞା, ଦେଖୁଥିବେ ରାତିର ଅନ୍ଧାର ହେଲା ମାନେ ଅପରାଧୀମାନେ ବେଧଡ଼କ ଭାବେ ବେଆଇନ ଭାବରେ ଗୋମାତା ଚାଲାଣ ଏଠି କରୁଛନ୍ତି।
କୁଆପଥର ଜନିତ ବର୍ଷାର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସରକାରୀ ସହାୟତା ପ୍ରଦାନ ଦାବିରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତହସିଲ ଅଫିସ ଘେରାଉ କରାଯିବା ସହ ବିକ୍ଷୋଭ କରି ପ୍ରତିବାଦ କରିଛନ୍ତି କଂସାପାଳ ଗାଁର ଲୋକେ। ଏହାସହ 3 ଦଫା ଦାବିପତ୍ର ମଧ୍ୟ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁଯାୟୀ କୁଆପଥର ବର୍ଷାରେ ଅନେକ ଲୋକଙ୍କ ପନିପରିବା ନଷ୍ଟ ହେବା ସହିତ ଘର ଦ୍ୱାର ଭାଙ୍ଗିଯାଇଛି। କୌଣସି ଅଧିକାରୀ ମଧ୍ୟ ଠିକ୍ ଭାବେ ଗାଁକୁ ଯାଇ ଲୋକଙ୍କ କ୍ଷୟକ୍ଷତି ଆକଳନ କରୁନାହାନ୍ତି। ଶେଷରେ କିଛି ଉପାୟ ନ ପାଇ ଗାଁ ଲୋକେ ତହସିଲ ଅଫିସ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି।
ଆଜି ତହସିଲ ଅଫିସ ଆଇବାର କାରଣ ହେଉଛି, ଆମର ଯେନ୍ ଗତ 6 ତାରିଖ ସୋମବାର ଦିନ ପ୍ରବଳ ଯେନ୍ କୁଆପଥର ମାଡ଼ ହେଲା, ତାର୍ ଲାଗି ଆମର ଗାଁ ପୁରା ଧ୍ୱଂସ ହେଇଯାଇଛେ। ଯେନ୍ଟା ଆମର ଚାଲ ଛପର ଘର ହେଲା ପୁରା ଧ୍ୱଂସ ହେଇଯାଇଛେ। ତେଣୁକରି ତହସିଲ ପ୍ରଶାସନ ପାଖକେ ଆଇଥିନୁ, ତାର ଉଚିତ ତଦନ୍ତ କରି କରି ତାର ମୂଲ୍ୟଟା ଦିଆଯାଉ ସମସ୍ତଙ୍କୁ।
ଗତ 6 ଏପ୍ରିଲରେ କୁଆପଥର ମାଡ଼ରେ କଂସାପଲା ବ୍ୟତୀତ ଆଉ 4ଟି ଗ୍ରାମ ମିଶିକି କ୍ଷତିଗ୍ରସ୍ତ ହେଇଛନ୍ତି। ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେଇଛି, ନିଜ ପରିବା ପତ୍ର ମଧ୍ୟ ନଷ୍ଟ ହେଇଛି। ତ ଏଇସବୁ ଦାବିକୁ ନେଇକି ଆସିଥିଲେ ଗ୍ରାମବାସୀମାନେ। ତାଙ୍କର ରିକ୍ୱେଷ୍ଟ ଥିଲା କେମିତି ସେମାନଙ୍କୁ ବର୍ତ୍ତମାନ କେତେ ଅର୍ଜେଣ୍ଟଲି ପଲିଥିନ୍ ଗୋଟେ ଦରକାର ତାଙ୍କୁ, ତା ବାଦେ ତାଙ୍କର ଯେଉଁ ଖପର ଘର ଭାଙ୍ଗି ଯାଇଛି ସରକାର ତରଫରୁ ତାଙ୍କୁ ସହାୟତା ରାଶି ମଧ୍ୟ ଯଥାଶୀଘ୍ର ଦରକାର ଥିଲା।
ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ମୂଲ୍ୟବାନ ଖଣ୍ଡଲାଇଟ୍ ପଥର ବ୍ୟବହାର ଅଭିଯୋଗ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ପ୍ରଣବଙ୍କ ସାନବାପା ଯଯାତି କେଶରୀ ଦାସ। ଆଜି ଏ ସଂକ୍ରାନ୍ତରେ ନିଜ ବାସଭବନରେ ଯଯାତି କେଶରୀ ସାମ୍ବାଦିକ ସମ୍ମିଳନୀ କରି ନିଜ ପରିବାରର ଇତିହାସ, ବଂଶ ବୁନିୟାଦୀ ସମ୍ପର୍କରେ ସୂଚନା ଦେଇଛନ୍ତି। ଯଯାତି ନିଜ ବାପା ଓ ଜେଜେଙ୍କ ସମୟରୁ ଥିବା ଜମିରୁ ମିଳୁଥିବା ଆୟ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାର କାଳିଆପାଣିରୁ କୟାଗୋଲା ପର୍ଯ୍ୟନ୍ତ ଜମିଦାରୀ ଥିବା ସମୟରେ ଶହ ଶହ ଏକର ଜମି ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହେଉଛି। ଏଥିରୁ ମିଳୁଥିବା ଅର୍ଥରେ ପୁରୁଣା ଘର ଉପରେ ନୂଆ ଘର ନିର୍ମାଣ ହେଉଥିବା ସଫେଇ ଦେଇଛନ୍ତି।
କିଛି ଇଏ କରିବା ପାଇଁ, ନାଁ କମେଇବା ପାଇଁ ଜଗନ୍ନାଥଙ୍କୁ ଯୋଡ଼ିକି ୟାକୁ ସେନ୍ସେସନାଲାଇଜ କରାଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏ କାଣ୍ଡରେ ଲିପ୍ତ ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଆଉ ବାକି ରହିଲା କମ୍ପେନସେସନ, ଆମେ କମ୍ପେନସେସନ ଡିମାଣ୍ଡ କଲେ ଦେଇପାରିବେ ସେମାନେ? ଆମର କମ୍ପେନସେସନ ଡିମାଣ୍ଡ ଦେଇପାରିବେ? ଦେଇପାରିବେ କୁହନ୍ତୁ? କରାଯାଇପାରେ, ଆମେ ଚାହିଁଲେ ଲିଗାଲ କନସଲଟେସନ ନେଇକି କରିପାରିବୁ, କିଛି ଅସୁବିଧା ନାହିଁ, କରାଯାଇପାରେ। ରାଜନୀତିରେ କ୍ରିଟିସିଜିମ୍ ରହିଛି, କିନ୍ତୁ ଇଏ ତ ରାଜନୈତିକ କ୍ରିଟିସିଜିମ୍ ନୁହଁ ନା, ଇଏ ତ ଗୋଟେ ଆମ ବଂଶ ପର୍ବକୁ, ଆମକୁ ଆମ ଫ୍ୟାମିଲିକୁ ହିଟ୍ କରାଯାଇଛି ଏଠି। ସେଥିପାଇଁ ମୋତେ ବାହାରିବାକୁ ପଡ଼ିଲା, ସେଥିପାଇଁ ମୋତେ କହିବାକୁ ପଡ଼ିଲା।
ଗ୍ରାମୀଣ ଅଞ୍ଚଳରେ ନବନିର୍ମିତ ପିଚୁ ରାସ୍ତା କାମ ନେଇ ଗୁରୁତର ଅଭିଯୋଗ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାସ୍ତା ନିର୍ମାଣ କାମ ଠିକ୍ ଭାବରେ ହୋଇନଥିବାରୁ କିଛି ଦିନ ମଧ୍ୟରେ ରାସ୍ତାର ଅନେକ ସ୍ଥାନରେ ଚିପ୍ସ ଗୋଡ଼ି ଉଠିଯାଉଛି। ରାସ୍ତାରୁ ସମ୍ପୂର୍ଣ୍ଣ ଚିପ୍ସ ଉଠି ଏକାଠି ଠୁଳ ହୋଇଯାଉଛି। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପୁସୁସଗଡ଼ା ପଞ୍ଚାୟତ ଅନ୍ତର୍ଗତ MPV 55 ଛକରୁ ମାଲାଭରମ ପଞ୍ଚାୟତ ଛକ ପର୍ଯ୍ୟନ୍ତ ପ୍ରାୟ 1.8 କିଲୋମିଟର ରାସ୍ତାରେ। MPV 55, MV 128, MV 88 ଏହି ସବୁ ଗ୍ରାମକୁ ସଂଯୋଗ କରୁଥିବା ଓ ମାଲାଭରମକୁ ସଂଯୋଗ କରୁଥିବା ଏହି ରାସ୍ତାର କାମ କେବଳ 20 ଦିନ ପୂର୍ବରୁ ସମାପ୍ତ ହୋଇଥିବା ବେଳେ ଏହାର ଗୁଣବତ୍ତା ନେଇ ଏବେ ପ୍ରଶ୍ନ ଉଠିଛି।
ରାସ୍ତାଟା ନେଇକିରି ଆମେ ଆମ ମିଡ଼ିଆ ବାଲା ଡାକିଲି। MPV 55 to Malavaram ପର୍ଯ୍ୟନ୍ତ 1.5 କିଲୋମିଟର ଅତି ନିମ୍ନ ଆକାରରେ କାମ ହେଇଛି ଏଠି। ଆଉ ମିଡ଼ିଆ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇବାକୁ ଚାହେଁ ଯେ ଏମିତି କାମ ହେଇଛି, ବିଲକୁଲ ପିଚ ପଡ଼ିନି। ତାପରେ ପୁରୁଣା ରାସ୍ତା ଗୋଟେ ଯାହା ଆଗରେ କାମ ଥିଲା ସେଇ ଇଏ ପିଚୁ ଦେଖାଯାଉଛି। ଆଉ ଆପଣମାନେ ଦେଖିପାରିବେ ବହୁତ ନିମ୍ନ ଆକାରରେ କାମ ହେଇଛି।
ଏ କାମରେ ତ ଏଇ ରାସ୍ତାରେ ତ କିଏ ଚାଲିପାରୁନି, ଆଉ ମୋଟର ସାଇକେଲ ବାଇକ୍ ଯାକ ସବୁ ତ ସ୍ଲିପ୍ ହେଇକିରି ପଡ଼ିଯାଉଛି। ଆଉ ଆମର ଯୋଉ କାମ ହେଇଛି ଏ ରାସ୍ତାରେ ଆଉ କିଏ ଚାଲିପାରିବ ନାହିଁ।
ନବରଙ୍ଗପୁର ଜିଲ୍ଲାରେ ହୋମଗାର୍ଡ ପଦବୀ ନିମନ୍ତେ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ଅନୁଷ୍ଠିତ 90ଟି ପଦବୀ ପାଇଁ ଏହି ପରୀକ୍ଷା ନିମନ୍ତେ 4672 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ ଥିବାରୁ କୌଣସି କେନ୍ଦ୍ରରେ କରାନଯାଇ ପୋଲିସ ରିଜର୍ଭ ପଡ଼ିଆଠାରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ପଡ଼ିଆରେ ପରୀକ୍ଷା ଦେଉଥିବାରୁ ଖରା ଟାଣ ହେବା ପୂର୍ବରୁ ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ସରିଯାଇଥିଲା। ନବରଙ୍ଗପୁର ଏସ୍ପି ଏମ୍ ମଡକାର ସମ୍ପର୍କିତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଏହି ଲିଖିତ ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ନଜରରେ ରଖାଯାଇଥିଲା। ଟାଣ ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳର ବ୍ୟବସ୍ଥା ସହ ORS ମଧ୍ୟ ରଖାଯାଇଥିଲା।
ଆଉ ଏଠି ହୋମଗାର୍ଡ ପରୀକ୍ଷା ଦେବାକୁ ଆସିଥିଲୁ ମଇଦଲପୁରଠୁ। ଆଉ ପରୀକ୍ଷା ସବୁ ଇଜି ତ ଆସିଥିଲା, ଆଉ ଖରାରେ ହେଇଥିଲା କିନ୍ତୁ ଠିକଠାକ ଭାବରେ ହେଇଥିଲା। ଆଉ ପ୍ରତ୍ୟେକ ଜାଗାରେ CCTV ଲାଗିଛି। ଆଉ ପାଣିର ଟିକେ ଅସୁବିଧା ଥିଲା, ଫିର ବି ଯୋଗାଇ ଦଉଥିଲେ। ଯେହେତୁ ବହୁତ ମାତ୍ରାରେ ପରୀକ୍ଷାର୍ଥୀ ଥିଲେ ତ ସେତେ ପାଣି ସେତେ ଠିକରେ ପିଲା ଟିକେ ପାଣି ପାଇଁ ଅସୁବିଧା ଥିଲା, ଆଉ ବାକି ପରୀକ୍ଷା ଭଲ ଭାବରେ ହେଇଛି। ଆଉ
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ସଡ଼କ ଗ୍ରାମ ଶ୍ରୀରାମନଗରରେ ବଡ଼ଧରଣର ଚୋରି ଅଭିଯୋଗ। ସୂଚନା ଅନୁଯାୟୀ ଶୁକ୍ରବାର ମଧ୍ୟରାତ୍ରିରେ ସମସ୍ତ ସଦସ୍ୟ ଶୋଇପଡ଼ିଥିବା ବେଳେ ଘରର ପଛପଟ କବାଟ ଭାଙ୍ଗି ଚୋର ଘରେ ପ୍ରବେଶ କରି ବେଡ୍ରୁମ୍ରେ ଥିବା ଆଲମିରା ଓ ସୁଟକେସ୍ ଭାଙ୍ଗି ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଚୋରି କରିଥିବା ନେଇ ଜିତେନ୍ଦ୍ର କୁମାର ବେହେରା ପୋଲସରା ଥାନାରେ ଅଭିଯୋଗ କରିଛନ୍ତି। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ସାକୁସିଙ୍ଗା ଗାଁରେ ବିଷାକ୍ତ ସାପ କାମୁଡ଼ାରେ ଜଣେ ନାବାଳକର ମୃତ୍ୟୁ ଘଟଣା। ମୃତକ ସାକୁସିଙ୍ଗ ଗ୍ରାମର ଦିଲ୍ଲୀପ ନାୟକଙ୍କ 11 ବର୍ଷର ପୁଅ ଆଲୋକ ନାୟକ। ଆଲୋକ ନିଜ ଘର ଛାତ ଉପରେ ଶୋଇଥିବା ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ରାତିରେ ଚିକିତ୍ସା ପାଇଁ ପରିବାର ଲୋକେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ଚିକିତ୍ସାଧୀନ ଅବସ୍ଥାରେ ବୌଦ୍ଧ ମେଡିକାଲରେ ଆଲୋକଙ୍କର ମୃତ୍ୟୁ ଘଟିଥିଲା। ବଢୁଛି ଶିଳ୍ପ, ବଢୁଛି ଦୁର୍ଦ୍ଦଶା। ପାରାଦୀପ ବନ୍ଦରକୁ ନେଇ ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଶିଳ୍ପକୁ ନେଇ ଶିଳ୍ପ ସମୃଦ୍ଧ ପାରାଦୀପରେ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟସେବାର ଚିତ୍ର। କମ୍ପାନୀର ଧୂଳି, ଧୂଆଁ, କେମିକାଲ ପ୍ରଭାବରେ ପାରାଦୀପ ସହିତ ସ୍ଥାନୀୟ ବାସିନ୍ଦା ଦୁରାରୋଗ୍ୟରେ ପୀଡ଼ିତ ହେଉଥିବା ବେଳେ ଦୈନନ୍ଦିନ ସଡ଼କ ଦୁର୍ଘଟଣାରେ ଚାଲିଯାଉଛି ଅନେକ ନିରୀହ ଜୀବନ। ଭଲ ମେଡିକାଲ ନଥିବାରୁ ଏହାର କୁପରିଣାମ ଭୋଗୁଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବା ସହିତ ଯଥାଶୀଘ୍ର ପାରାଦୀପରେ ମେଡିକାଲ ସହିତ ମେଡିକାଲ କଲେଜ ନିର୍ମାଣ କରାଯିବା ସହିତ ଏହାକୁ କୁଜଙ୍ଗର ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ ନାମରେ ନାମିତ କରାଯିବାକୁ ଦାବି କରାଯାଇଛି।
ଏକ ଦିନରେ 1999 ମସିହା ଏପ୍ରିଲ ମାସ 9 ତାରିଖରେ ଏ ଅଞ୍ଚଳର ଜଣେ ବରପୁତ୍ରଙ୍କର ମହାପ୍ରୟାଣ ଘଟିଥିଲା। ସେ ଜଣେ, ତାଙ୍କୁ କୁଜଙ୍ଗର ଗାନ୍ଧୀ ବୋଲି କୁହାଯାଏ। ସେ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ନେତା, ସୁସାହିତ୍ୟିକ, ପୂର୍ବତନ ଓଡ଼ିଶା ବିଧାନସଭାର ଉପବାଚସ୍ପତି, ସୁସାହିତ୍ୟିକ ମଧ୍ୟ ଦରଦୀ ମଣିଷ। କିନ୍ତୁ ତାଙ୍କର ଆଜି ତାଙ୍କୁ ଏଠାରେ ପ୍ରକୃଷ୍ଟ ସମ୍ମାନ ମିଳିନାହିଁ।
ଏପ୍ରିଲ 1 ତାରିଖଠାରୁ 14 ତାରିଖ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସାରା ରାଜ୍ୟରେ ବେଶ୍ ଆଡମ୍ବରରେ ଚଳିତ ବର୍ଷ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ପୁରୀ ଜିଲ୍ଲା କଣାସ ବ୍ଲକ ପ୍ରଶାସନ ପକ୍ଷରୁ ଶୁକ୍ରବାର ଦିନ ପଞ୍ଚାୟତ ସମିତି ସଭାଗୃହରେ ଓଡ଼ିଆ ପକ୍ଷ ବା ଲୋକକଳା ଦିବସ ପାଳିତ ହୋଇଯାଇଛି। ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ଏହି ଅଭିଯାନରେ ଗ୍ରାମାଞ୍ଚଳର ସମସ୍ତ ବରିଷ୍ଠ କଳାକାର ସାମିଲ ହୋଇ ଲୋପ ପାଇବାକୁ ବସିଥିବା ଲୋକକଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବା ସହ ଏହାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। କଣାସ ବ୍ଲକରେ ସମୁଦାୟ 28 ଗୋଟି ପଞ୍ଚାୟତ ରହିଥିବା ବେଳେ ପ୍ରାୟ ସବୁ ପଞ୍ଚାୟତରେ ବରିଷ୍ଠ କଳାକାର ରହିଛନ୍ତି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ହାତ ଗଣତି କେତୋଟି ପଞ୍ଚାୟତର ସମୁଦାୟ 52 ଜଣ ପାଲା ଗାୟକ, ସଂକୀର୍ତ୍ତନ ଗାୟକ, ଦାସକାଠିଆ, ପଟ୍ଟଚିତ୍ର ଶିଳ୍ପୀ, ଘୋଡ଼ାନାଚ କଳାକାର, ଲେଖକ ଓ କବିଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିବା ଜାଣିବା ପରେ ଅନ୍ୟ ପଞ୍ଚାୟତର ବରିଷ୍ଠ କଳାକାରମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜି ଆମ ଓଡ଼ିଶା ସରକାରଙ୍କର ଯେଉଁ 2 ବର୍ଷ ହେଲା ଆମେ ପାଳନ କରୁଛୁ ଓଡ଼ିଆ ପକ୍ଷ, ଏପ୍ରିଲ 1ରୁ ଏପ୍ରିଲ 14, ସେଇ ଅବସରରେ ସବୁ ବର୍ଷ ଏଇ 10 ତାରିଖକୁ, ଆମର ଏପ୍ରିଲ 10 ତାରିଖକୁ ଆମ ଲୋକକଳା ପାଇଁ ରଖାଯାଇଥାଏ, ଯାହା ଆମର କଣାସ ବ୍ଲକରେ ଯେତିକି ଆମର କଳାକାରମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକମାନେ, ଯେଉଁମାନେ କଳାରେ କଣାସ ଅଞ୍ଚଳରେ କଳାକୁ ଆଗକୁ ନେଇପାରିଛନ୍ତି, ପ୍ରସାର ପ୍ରସାର କରିପାରିଛନ୍ତି, ସେମାନଙ୍କୁ ଡାକି ତାଙ୍କୁ ସମ୍ମାନ କରିବା ପାଇଁ ଆଜି ଦିନଟା ଥାଏ ଯେ ଯେଉଁମାନେ ଆମେ ତାଙ୍କୁ ସମ୍ମାନ କରିପାରିବା।
ଏ ଲୋକକଳା ପାଇଁ ଦିନଟିଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି। କଳାକୁ, ସାହିତ୍ୟକୁ ଏ ଯେଉଁ ପ୍ରାଧାନ୍ୟ ଦେଇ ଆଜି ଯେଉଁ ସରକାର ଏ ବାଟକୁ ଆସିଛି, ଏ ସରକାରଙ୍କର ଏ କାର୍ଯ୍ୟ ଯଦି ସୁଫଳ ହୁଏ, ତାହେଲେ ତାଙ୍କର ସୁନାମ ବଢ଼ିବ, କଳା ଜଗତକୁ ନେଇ ମୋ ଉତ୍କଳ ଗୌରବାନ୍ୱିତ ହେବ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଦର ଅସିଲ ଛକ ନିକଟରେ ଦୀର୍ଘ ଦିନରୁ ବ୍ରାଉନ୍ ସୁଗର କାରବାର ନେଇ ଅଭିଯୋଗ ହୋଇ ଆସୁଥିଲା। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ରେଞ୍ଜ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବ୍ରାଉନ୍ ସୁଗର ବେପାରୀ ବିଶ୍ୱଜିତ ସାହୁକୁ ଗିରଫ କରାଯିବା ସହ ତାଙ୍କଠାରୁ 82 ଗ୍ରାମର ଧଳା ଜହର ସହିତ ଏକ ବାଇକ୍କୁ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତକୁ ଜିଲ୍ଲା ଦୌରା ଜଜ୍ ନିକଟରେ ହାଜର ପରେ ଜାମିନ ନାମଞ୍ଜୁର ହେବାରୁ ତାକୁ କାରାଗାରକୁ ପଠାଇ ଦିଆଯାଇଛି। ରକ୍ଷକ ହୋଇ ଭକ୍ଷକ ସାଜିଲେ ଗୁହାରି କରିବ କାହାକୁ? ପ୍ରଶାସନର ମଧୁଚନ୍ଦ୍ରିକାରେ ବର୍ଷ ବର୍ଷ ଧରି ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ କୋଟି କୋଟି ଟଙ୍କାର ବାଲି ଲୁଟ୍ କରୁଥିବା ବେଳେ ସାଧାରଣ ଲୋକଙ୍କ କଥା ବିଚାର କରୁଛି କିଏ? ଜଳେଶ୍ୱରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ମହମ୍ମଦନଗର ପାଟଣା ପଞ୍ଚାୟତ ବେଲପାଳସ୍ଥିତ ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଭାବେ ଲୁଟ୍ ହେଉଛି ବାଲି। ଦିନ ହେଉ କି ରାତି, ଶତାଧିକ ଗାଡ଼ି ଦ୍ୱାରା ବାଲି ଉତ୍ତୋଳନ ହୋଇ ଆସୁଥିବା ବେଳେ ସବୁ ଜାଣିବି ଚୁପ୍ ରହିଛି ପ୍ରଶାସନ। 4 ବର୍ଷ ଧରି ବିନା ଟେଣ୍ଡରରେ ଜଳେଶ୍ୱର ତହସିଲର ଆର୍ଆଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଆଇନ ବାଲି ଉତ୍ତୋଳନ ହୋଇ ଆସୁଥିଲା। ଗତ ଜାନୁଆରୀ ମାସରେ ତତ୍କାଳୀନ ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ ସମ୍ପୃକ୍ତ ଆର୍ଆଇଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ଆର୍ଆଇଙ୍କୁ ଏଠାରୁ ବଦଳି କରିଛନ୍ତି।
ଅଭିଯୋଗ ତ ହେଇଥିଲା।
କ'ଣ ଅଭିଯୋଗ ହେଇଥିଲା?
ବାଲି ଚୋରି ହେଉଛି, ସେଇ ବିଷୟରେ ଅଭିଯୋଗ ହେଇଥିଲା।
କିଏ ବାଲି ଚୋରି କରୁଛି, କେତେବେଳେ ଚୋରି କରୁଛି, କେଉଁ ମାଧ୍ୟମରେ ଚୋରି କରୁଛି?
ଚୋରି ତ ରାତିରେ ହେଉଛି, ହଉଥିଲା, ଏବେ ବନ୍ଦ ଅଛି କିଛି ଦିନ ହେଲା।
ହୁଁ।
ଯେଉଁ ପେପର ଆଉଟ୍ ହେଲା ପରେ ବନ୍ଦ ଅଛି କିଛି ଦିନ ହେଲା, ପାଖାପାଖି 15-20 ଦିନ ହେବ ବନ୍ଦ ଅଛି।
କେତେ ଦିନ ଧରି ଚାଲୁଥିଲା ବାଲି, ବେଆଇନ ବାଲି କାଟା?
ରାତିରେ ଚୋରି ହେଉଥାଏ।
କେବେଠୁ ଚାଲୁଥିଲା, କେତେ ବର୍ଷ ଧରି ଚାଲୁଥିଲା?
2-3 ବର୍ଷ ଧରି ଚାଲିଛି।
ପାଖାପାଖି କେତେ ଟଙ୍କାର ବାଲି ଅନୁମାନ ଚୋରି ହେଇଥିବ?
ସେଟା ଆଉ ଆକଳନ ଅଫିସର କରିବେ, ଆମେ କେମିତି କହିବା ସେଟା କ'ଣ ହେଉଛି।
ସେ ବାଲି ଗୁଡ଼ା କୁଆଡ଼େ ଯାଉଥିଲା? ଚାଲାଣ କୁଆଡ଼େ ହେଉଥିଲା? ଗଚ୍ଛିତ ରହୁଥିଲା ନା ଚାଲାଣ ହେଉଥିଲା?
ଗଚ୍ଛିତ ହେଉଥାଏ, ବିକ୍ରି ବି ହେଉଥାଏ।
କେଉଁ ଜାଗାକୁ ଯାଉଥିଲା ଅନୁମାନ କରୁଛନ୍ତି, ଜାଣିପାରୁଛନ୍ତି କି?
ଡମ୍ଫରରେ ଯାଉଥାଏ, ଟ୍ରାକ୍ଟରରେ ବିକ୍ରି ହେଉଥାଏ।
କେଉଁ ଜାଗାକୁ ଯାଉଥିଲା?
ଡମ୍ଫର ବାଲା ଜାଣିଥିବେ ଯେ କୋଉ ନେଇ ପକଉଛନ୍ତି, ଆମେ ଆଉ ଗ୍ରାମବାସୀ।
ସେଇ ସମୟରେ ବିଭାଗ
ଏଇ ଯେଉଁ ସୁବର୍ଣ୍ଣରେଖାରୁ ବାଲି, ବେଆଇନ ବାଲି ଚୋରି ହେଉଛି, ଯାହାଫଳରେ ଗାଁ ଲୋକମାନେ ଅତିଷ୍ଠ ହୋଇ ପଡ଼ୁଛନ୍ତି।
ଯିଏ ନେଉଥିବ ରେଫ୍ରିଜରେଟର ତାକୁ କଭର କରିବ କି?
କାହିଁକିନା ଆସ୍ତେ ଆସ୍ତେ ପାଣିର ଲେୟାର ତଳକୁ ଖସି ଚାଲୁଛି ଏବଂ ଗାଁ ଲୋକମାନଙ୍କର ସେଲ ମିନିମମ୍ 40-50 ଫୁଟ ଲେବୁଲର ସେଲ ଅଛି, ସେଥିରୁ ପାଣି ବାହାରୁନି। ଏବଂ ଯେଉଁଟାକି ଚାଷ ଉପକୂଳ ଜାଗା, ଚାଷୀମାନେ ତାଙ୍କ ଫସଲ ଜମିରେ ବିଲକୁଲ ପାଣି ମଡ଼େଇ ପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ନଦୀର ଯେତେ ଡିପ୍ କରୁଛି ତା କୂଳ ସେତେ ଧସି ଯାଉଛି, ଯାହାଫଳରେ ଦିନେ ଦିନେ ଏ ଗାଁ ହୁଏତ ସେ ନଦୀ ଗର୍ଭକୁ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଅନେକ ଲୀନ ହେଇଯିବ ଏବଂ ଜନମାନବ ଏଠିକା ଲୋକମାନେ।
ବାଲି କେବେଠୁ ଚୋରି ହଉଥିଲା, କିଏ ଚୋରି କରୁଥିଲା?
ଏଠି ଚୋର ଭିତରେ ଯଦି ଦେଖାଯାଏ ତ ଏଇଠି ଆମ ନିକଟ ଗାଁ ଯେଉଁ ମନ୍ଦାରପାଳ, ଏଠି ବାଜୁ ତାଙ୍କ ଗୋଟେ ଗ୍ରୁପ୍ ଅଛନ୍ତି ସେଇମାନେ।
ତାଙ୍କ ନାଁଟା କ'ଣ କହିପାରିବେ କି?
ବାଜିନ୍ଦୁ ପୁଅ, ତାଙ୍କ ନାଁ ମୁଁ ଠିକ୍ ଜାଣିନି, ଚନ୍ଦନ ବୋଧେ ତାଙ୍କ ଚନ୍ଦନ ଆସିବେ।
ଚନ୍ଦନ।
ସିଏ ତାଙ୍କର ଗ୍ରୁପ୍, ସିଏ ଏକା ନୁହେଁ, ତାଙ୍କର ଗ୍ରୁପ୍ ଅଛି।
ସେପଟେ ଘଟଣାକୁ ନେଇ ଗ୍ରାମବାସୀ ରାଜ୍ୟ ଖଣି ନିର୍ଦ୍ଦେଶକ ଓ ଯୁଗ୍ମ ନିର୍ଦ୍ଦେଶକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ରାଜ୍ୟ ଖଣି ନିର୍ଦ୍ଦେଶକ କାହ୍ନୁଚରଣ ଧୀର ଏବଂ ଯୁଗ୍ମ ନିର୍ଦ୍ଦେଶକ ସୁଶାନ୍ତ ପତି ବେଲପାଳଠାରେ ପହଞ୍ଚି ସୁବର୍ଣ୍ଣରେଖା ନଦୀର ସ୍ଥିତି ଯାଞ୍ଚ କରିବା ସହିତ ଗଚ୍ଛିତ ଚୋରା ବାଲି ସବୁ ନିଲାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ତଦନ୍ତ ରିପୋର୍ଟ ସରକାରଙ୍କୁ ଜଣାଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ଆମେ ଆସିଛୁ ଆଜି ସେକ୍ସରାଇ ଗାଁକୁ। ଏଠି ଅଭିଯୋଗ ଆସିଛି ଯେ କେତେଜଣ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେ ଥିବେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ୍ କରିଦେବେ। ଏବଂ ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ଦେଖିଲୁ ଏଇଠି ପାଖରେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି କହୁଛନ୍ତି, ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି କିଛି ବାଲି ମହଜୁଦ ଅଛି। ତାକୁ ଆକଳନ କରି ତାକୁ ବି ଆଇନ ଅନୁସାରେ ଯାହା କରିବା କଥା ଆମେ କରିବୁ।
ସମସ୍ତ କଟକଣାକୁ ବେଖାତିର କରି ଦିନ ଦ୍ୱିପ୍ରହରରେ ମାଫିଆମାନେ ବାଲି ଉତ୍ତୋଳନ କରୁଥିବା ବେଳେ କେବେ ପ୍ରଶାସନ ଏସବୁ ରୋକିବାରେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC TV. Dhenkanal ସହରସ୍ଥ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଦ୍ୱିତୀୟ ମହିମା ବହିମେଳା 2026 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ମହିମା ପୀଠର କୌପିନୀ ସମାଜ ଓ ବକଳ ସମାଜର ବାବା ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ଏହି ବହିମେଳା ଅପ୍ରେଲ 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ। ଜିଲ୍ଲା ପ୍ରଶାସନ ସହାୟତାରେ ନ୍ୟୁ ଇଣ୍ଡିଆ ପକ୍ଷରୁ ଆୟୋଜନ କରାଯାଉଛି।
ଏଇଟା ମହିମା ପୁସ୍ତକ ମେଳା, ଆଉ ବିଶେଷ କରି ମହିମା ଧର୍ମର ଦୁଇ ଯେଉଁ ଅଛି କପୁଲିଧାରୀ ଆଉ ବକଳଧାରୀ, ଇଏ ଦୁଇ ଇଏର ପୀଠର ମୁଖ୍ୟ ବି ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଭିନ୍ନ ଆଉ ଆୟୋଜକ ମଣ୍ଡଳୀ ଯେଉଁମାନେ ଏଟାକୁ ଆୟୋଜନ କରୁଛନ୍ତି ତାଙ୍କୁ ମୁଁ ସାଧୁବାଦ ଦେବି। ପ୍ରକୃତରେ ପୁସ୍ତକ ମେଳା ଆଗରୁ ବହୁତ ଧୁମଧାମରେ ଢେଙ୍କାନାଳରେ ହେଉଥିଲା, ବହୁତ ବର୍ଷ ଧରି ବନ୍ଦ ହୋଇଯାଇଥିଲା। ଏବେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆଉ ଶେଷ ବାବୁ ବିଶେଷ କରି ଅବନୀ ବାବୁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆଉ ବହୁତ ଖୁସି ଲାଗୁଛି। ବିଗତ କିଛି ବର୍ଷ ହେଲା ଆମ ଢେଙ୍କାନାଳରେ ପୁସ୍ତକ ମେଳା ବନ୍ଦ ହୋଇଥିଲା। ଆମର ପ୍ରଥମ ମହିମା ପୁସ୍ତକ ମେଳା 2025ରେ ଆମେ କରିଥିଲୁ ଏଠି ମାର୍ଚ୍ଚ 23ରୁ 30 ପର୍ଯ୍ୟନ୍ତ ବହୁତ ଉତ୍ସାହିତ, ଆନନ୍ଦ ଉତ୍ସାହିତରେ ହେଇଥିଲା।
ତେଲେଙ୍ଗାନାର ହାଇଦ୍ରାବାଦଠାରେ ଅନୁଷ୍ଠିତ 74ତମ ବିଏନ୍ ମଲ୍ଲିକ ସର୍ବଭାରତୀୟ ପୋଲିସ ଫୁଟବଲ ଚାମ୍ପିଅନସିପ୍ 2025-26ରେ ଭଲ ପ୍ରଦର୍ଶନ କରିଛନ୍ତି ଓଡ଼ିଶା ପୋଲିସର ପୁରୁଷ ଓ ମହିଳା ଫୁଟବଲ ଦଳ। ଚାମ୍ପିଅନସିପ୍ରୁ ଫେରିବା ପରେ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ରାଜ୍ୟ ପୋଲିସ ମହିଳା ଓ ପୁରୁଷ ଫୁଟବଲ ଟିମ୍ର କ୍ରୀଡ଼ାବିତ୍ମାନଙ୍କୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଗତ ମାର୍ଚ୍ଚ ମାସ 23 ତାରିଖରୁ ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ହାଇଦ୍ରାବାଦଠାରେ ଆୟୋଜିତ ହୋଇଥିବା ଏହି ଚାମ୍ପିଅନସିପ୍ରେ ଓଡ଼ିଶା ପୋଲିସ ମହିଳା ଦଳ ଉପବିଜେତା ଆଖ୍ୟା ଅର୍ଜନ କରିଛି। ଏକ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଆସାମ ରାଇଫଲ୍ସ ଚାମ୍ପିୟନ ହୋଇଥିବା ବେଳେ ଓଡ଼ିଶା ପୋଲିସ ରନର୍ସ ଅପ୍ ହୋଇଥିଲା। ସେହିପରି ଓଡ଼ିଶା ପୋଲିସ ପୁରୁଷ ଫୁଟବଲ ଦଳ ଚତୁର୍ଥ ସ୍ଥାନ ହାସଲ କରିଛି। ଓଡ଼ିଶା ପୋଲିସର ଦୁଇ ଜଣ ଶ୍ରେଷ୍ଠ ଖେଳାଳି ସମଗ୍ର ପ୍ରତିଯୋଗିତାରେ ସର୍ବାଧିକ ଗୋଲ୍ ସ୍କୋରର ଭାବେ ଗୋଲ୍ଡେନ୍ ବୁଟ୍ ହାସଲ କରି ଓଡ଼ିଶା ପୋଲିସ ପାଇଁ ଗୌରବ ଆଣିଛନ୍ତି।
ଚାମ୍ପିୟନଶିପ 2025-26 ହାଇଦ୍ରାବାଦ ତେଲେଙ୍ଗାନାରେ 23 ମାର୍ଚ୍ଚରୁ 5 ଅପ୍ରେଲ ପର୍ଯ୍ୟନ୍ତ ହୋଇଥିଲା। ସେଥିରେ ଓଡ଼ିଶା ପୋଲିସର ମେନ୍ ଆଣ୍ଡ ୱିମେନ୍ ଦୁଇଟା ଟିମ୍ ପାର୍ଟିସିପେଟ୍ କରିଥିଲା। ପ୍ରଥମ ଥର ରାଷ୍ଟ୍ରୀୟ ସ୍ତରରେ ଅଲ୍ ଇଣ୍ଡିଆ ପୋଲିସ ଫୁଟବଲ ଚାମ୍ପିୟନଶିପରେ ରନର ଅପ୍ ପୋଜିସନ ସେମାନେ ପାଇଛନ୍ତି। ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତା ଛଡ଼ିକି ସେମାନଙ୍କ ପାଇଁ କ୍ୟାଶ ରିୱାର୍ଡ ବି ଘୋଷିତ କରାଯାଇଛି। और ୟା ଛାଡ଼ିକି ଭବିଷ୍ୟରେ ସେମାନେ और ଭଲ ପ୍ରଦର୍ଶନ କରିବା ପାଇଁ ଯେ କିଛି ସେମାନଙ୍କୁ ଟ୍ରେନିଂର ସୁବିଧା ଦରକାର ଅଛି, ସେଟା ବି ବ୍ୟବସ୍ଥା କରାଯାଉଛି।
କଟକ ବାରବାଟୀ ଷ୍ଟାଡିୟମ କବାଡି କମ୍ପ୍ଲେକ୍ସରେ ଉଦ୍ଘାଟିତ ହୋଇଛି ସିଏମ୍ ଆନ୍ତଃଜିଲ୍ଲା ଓ ଆନ୍ତଃ କ୍ଲବ କବାଡ଼ି ଚାମ୍ପିଅନସିପ୍। ଏଥିରେ ବ୍ଲକ ସ୍ତରରୁ କବାଡ଼ି ଖେଳାଳିଙ୍କୁ ଚୟନ କରାଯାଇ ଜିଲ୍ଲାସ୍ତରର ପ୍ରତିଦ୍ୱନ୍ଦିତା ଅନୁଷ୍ଠିତ ହେଉଛି। 2 ଦିନ ଧରି ଏହି ଚାମ୍ପିଅନସିପ୍ ଆୟୋଜିତ ହେବ ଓ ଏଥିରୁ ଶ୍ରେଷ୍ଠ ଖେଳାଳି ରାଜ୍ୟସ୍ତରରେ ପ୍ରତିଦ୍ୱନ୍ଦିତା କରିବେ।
ସିଏମ୍ ଟ୍ରଫି ଆମର ଆସନ୍ତା 10 ତାରିଖରୁ ଅଲ୍ ଓଭର ଓଡ଼ିଶା ସାରା ଓଡ଼ିଶା କବାଡ଼ି ଆସୋସିଏସନ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ସବୁ ଜିଲ୍ଲାରେ ଯେହେତୁ ହେଉଛି, କଟକ ଜିଲ୍ଲାରେ ମଧ୍ୟ ଆମେ ଆଜି 11 ତାରିଖରେ ଆଜି ଆରମ୍ଭ କରୁଛୁ। ଏହା 2 ଦିନ ଧରି ଚାଲିବ।
କବାଡି ଆମ ଛୋଟବେଳରୁ ଇଣ୍ଡିଜିନିୟସ୍ ସ୍ପୋର୍ଟ ଗୋଟେ। ଏହା ପାଇଁ କିଛି ଦରକାର ନାହିଁ, କୌଣସି ଅସ୍ତ୍ର ଦରକାର ନାହିଁ, କେବଳ ଆପଣ ଗୋଟେ ଫିଲ୍ଡ ଥିଲେ କେହି ବି ଖେଳିପାରିବେ। ନିଶ୍ଚିତ ରୂପରେ କବାଡି ସାଙ୍ଗରେ ମୁଁ ଭାବୁଛି ସମସ୍ତେ ଜଡ଼ିତ। ମୁଁ ମଧ୍ୟ ଛୋଟବେଳେ ସ୍କୁଲରେ ମଧ୍ୟ କବାଡି।
ଏପ୍ରିଲ 11 ଛେନାପୋଡ଼ ଦିବସ ଚାରିଆଡ଼େ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଇ ପାଠାଗାରରେ ଶତାଧିକ ଯୁବ ଛାତ୍ରଛାତ୍ରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମେଳରେ ବେଶ୍ ଆନନ୍ଦରେ ପାଳନ କରାଯାଇଛି ଛେନାପୋଡ଼ ଦିବସ। ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଗଦାଧର ପାତ୍ର ସରକାରଙ୍କ ଓଡ଼ିଆ ପକ୍ଷ ଚାଲିଥିବା ସମୟରେ ଓଡ଼ିଶାରେ ଏକ ଲୋକପ୍ରିୟ ମିଷ୍ଟାନ୍ନ ଛେନାପୋଡ଼ ମିଠା ଭିତରେ ସମସ୍ତଙ୍କ ପ୍ରଥମ ପସନ୍ଦ। ଛେନାପୋଡ଼ ପଲ୍ଲୀଠାରୁ ଦିଲ୍ଲୀ ଯାଏ ପରିସ୍ଫୁଟ ହୋଇଥାଏ। ଏହାର ପ୍ରସ୍ତୁତି ଓ ସ୍ୱାଦ କୋଣ ଅନୁକୋଣରେ ପ୍ରସାର ହେବାର ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରିଛନ୍ତି। ଇ ପାଠାଗାର ଗ୍ରନ୍ଥାଗାରିକ ଶିବପ୍ରସନ୍ନ ସାହୁ ଛେନାପୋଡ଼ ଇତିହାସକୁ ବଖାଣିବା ସହ ନୟାଗଡ଼ ଜିଲ୍ଲା ଦଶପଲ୍ଲାର ବିଦ୍ୟାଧର ସାହୁ ଓ ତାଙ୍କ ସୁପୁତ୍ର ସୁଦର୍ଶନ ସାହୁଙ୍କ ଅନବଦ୍ୟ କୃତି ଆଜି ସାରା ବିଶ୍ୱରେ ନିଆରା ସ୍ୱାଦ ପାଇବାରେ ସକ୍ଷମ ହୋଇପାରିଛି ବୋଲି କୁହାଯାଇଛି।
ଛେନାପୋଡ଼ ଦିବସକୁ ଆମେ ବହୁତ ଧୁମଧାମର ସହିତ ଇ ପାଠାଗାର ପ୍ରାଙ୍ଗଣରେ ପାଳନ କଲୁ। ଏଠାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଏଠି ଉପସ୍ଥିତ ଥିଲେ। ତା ସହିତ ମିଡ଼ିଆ ବନ୍ଧୁମାନେ ଆମ ସହିତ ଥିଲେ। କନ୍ଧମାଳର ବିଭିନ୍ନ ମିଡ଼ିଆରୁ ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି, ସହଯୋଗ ପ୍ରଦାନ କରିଛନ୍ତି। ଯାହାକି ବିଦ୍ୟାଧର ସାହୁଙ୍କ ସୁପୁତ୍ର ସୁଦର୍ଶନ ସାହୁଙ୍କର ଜନ୍ମ ଦିବସ ଆଜି।
ଆଜିଠୁ ବଢ଼ିବ ତାତି, ଉପରମୁହାଁ ହେବ ପାରଦ। କାଳବୈଶାଖୀ ପ୍ରଭାବ କମିବା ସହ ତାତି ବଢ଼ିବ। ଆଜି ରାଜ୍ୟର 11ଟି ଜିଲ୍ଲାରେ ଗରମ ଗୁଳୁଗୁଳି ଅନୁଭୂତ ହେବ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।